ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଟାୱାର ଅଛି ହେଲେ ନେଟୱାର୍କ ନାହିଁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତରେ ଅଜବ ସ୍ଥିତି। ମୋବାଇଲ ନେଟୱାର୍କ ପାଇଁ ଆସୁଛନ୍ତି 5 କିଲୋମିଟର। ଗଛ ଉପରେ ଚଢ଼ି ରାସ୍ତା କଡ଼ରେ ବସି ଦେଖୁଛନ୍ତି ଇଣ୍ଟରନେଟ୍। ଗାଁକୁ ନାହିଁ ରାସ୍ତା, ହନ୍ତସନ୍ତ 5ଟି ଗାଁର ଲୋକେ। ଗଞ୍ଜାମ ଜିଲ୍ଲା ସାବା ପଞ୍ଚାୟତର ଦୟନୀୟ ସ୍ଥିତି। ରୋଗୀଙ୍କୁ ଭରସା ଭାର ଆମ୍ବୁଲାନ୍ସ। ରାସ୍ତା ପାଇଁ ନେହୁରା ହେଲେ ବି ଶୁଣୁନି ପ୍ରଶାସନ। 5 କିମି ଚାଲି ଚାଲି ଆସିଲେ ନେଉଛନ୍ତି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଅବହେଳିତ ସୁବର୍ଣ୍ଣପୁର ଅନେକ ପର୍ଯ୍ୟଟନ କ୍ଷେତ୍ର ଛଳିଆ ପାହାଡ଼ ଏବଂ ଦେଉଳଝରିର କେବେ ହେବ ବିକାଶ? ବିଧାନସଭାରେ ଦାବି ଉଠାଇ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ବିଧାୟକ। ଦୁର୍ଗାଙ୍କ ଆବାହନ ପାଇଁ କଟକ ଖାନନଗର ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ମହାଳୟରେ ହେବ ଖଡ଼ି ଲାଗି। ଏଥର ଆକର୍ଷଣ ପାଲଟିବ ବୃନ୍ଦାବନ ବୈଷ୍ଣୋଦେବୀ ମନ୍ଦିର। ମଣ୍ଡପର ଶୋଭା ବଢ଼ାଇବ ମାଙ୍କର ସୁନା ମୁକୁଟ। ଆସନ୍ତା 6ରେ ଲଘୁଚାପ ସମ୍ଭାବନା। 4 ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ଆଗାମୀ 7 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କେନ୍ଦୁଝର, ମୟୂରଭଞ୍ଜକୁ 24 ଘଣ୍ଟା ପାଇଁ ୟେଲୋ ଆଲର୍ଟ ଜାରି।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଫୋନ୍ କଲ୍ଟିଏ ପାଇଁ 5 କିଲୋମିଟର ଯିବାକୁ ପଡୁଛି। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 1500 ଲୋକଙ୍କର ଏଭଳି ଅବସ୍ଥା। ସକାଳ ହେଲେ ମୋବାଇଲରେ ଇଣ୍ଟରନେଟ୍ ନ ଆସିଲେ ସମସ୍ୟା ବଢ଼ିଯାଏ। ଆଉ ନେଟୱାର୍କର ଖୁଣ୍ଟି ଅଛି, କିନ୍ତୁ କାମରେ ହିଁ ଆସୁନି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତରେ ସାମ୍ନାକୁ ଆସିଛି ଏଭଳି କିଛି ସମସ୍ୟା, ଆଉ ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ।
ସୋସିଆଲ ମିଡିଆ ଯୁଗରେ ଧାଁଧଉଡ଼ ଜୀବନ ଭିତରେ ଇଣ୍ଟରନେଟ୍ ସେବା ନିହାତି ଜରୁରୀ। ଯଦି ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ନଥାଏ, ତାହା ପୁଣି ଲମ୍ବା ସମୟ ଧରି, ତାହେଲେ ଠିକ୍ ଏମାନଙ୍କ ଭଳି ଅବସ୍ଥା ହୋଇପାରେ। ଫୋନ୍ରେ କଥା ହେବା ପାଇଁ କିଏ ଗଛରେ ଚଢ଼ୁଛି ତ ଆଉ କିଏ ଗାଁ ମୁଣ୍ଡରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛି। ବାଉଁଶ ବାଡ଼ିର କେନାରେ ରଖାଯାଇଛି ଫୋନ୍। ଘଣ୍ଟା ଘଣ୍ଟା ଅପେକ୍ଷା କରି ବସୁଛନ୍ତି ଟିକେ କଥା ହେବା ପାଇଁ। କେଉଁ ଉପାନ୍ତ ଅଞ୍ଚଳରୁ ଏ ଦୃଶ୍ୟ ଆସେନି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତର ଦେଓଝର ପର୍ଯ୍ୟଟନ ସ୍ଥଳ ନିକଟରେ ଏଭଳି ସ୍ଥିତି। ମୋବାଇଲରେ ଇଣ୍ଟରନେଟ୍ ନଥିବାରୁ ସମସ୍ୟାରେ ପର୍ଯ୍ୟଟକ।
ଏଇଠି ବେଶୀ ପ୍ରୋବ୍ଲେମ୍ ଅଛି ବୋଲେ ନେଟୱାର୍କର ବେଶୀ ଇସ୍ୟୁ ଅଛି ଏଇଠି। ଆମ ଚାରିଆଡ଼େ ବୁଲିଦେଲୁ, କିନ୍ତୁ ନେଟୱାର୍କ ପାଇଁ କିଛି ସୁବିଧା ନାହିଁ। ଏଇଠି ଲୋକ କହିଲେ କି ଏ ବାଉଁଶ ଉପରେ ରଖିଲେ କ'ଣ ନେଟୱାର୍କ ଆସିବ ବୋଲିକିରି। ତ ଆମେ ଚେଷ୍ଟା କରୁଛୁ ନେଟୱାର୍କ ଆସିଲେ ଘରକୁ କଲ୍ କରିବା ପାଇଁ। ଆମେ କିଛି ନାହିଁ ବୋଲେ ଗୋଟେ ଘଣ୍ଟାଟେ ହେଲାନି ଆମେ ବୁଲୁଛୁ ଆଜ୍ଞା ନେଟୱାର୍କ ପାଇଁ। ଲୋକ କହିଲେ ତଳେ ଅଛି ବୋଲି କହିଲେ ଏଠିକି ଆସିଲୁ ଆମେ।
ନରସିଂହପୁର ଠାରୁ ମାତ୍ର 14 କିଲୋମିଟର ଯିବା ପରେ ପଡ଼େ ଓଲବ ପଞ୍ଚାୟତ, ଯାହାକି ପର୍ଯ୍ୟଟନସ୍ଥଳୀ ଦେଓଝର ଜଳପ୍ରପାତ ନିକଟରେ। ଓଲବ ପଞ୍ଚାୟତର ଥିବା 12ଟି ଗ୍ରାମର ପାଖାପାଖି 1500 ଲୋକେ ନେଟୱାର୍କ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ବହୁଦିନ ଧରି ଏ ସମସ୍ୟା ଲାଗି ରହିଥିଲେ ବି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଇଣ୍ଟରନେଟ୍ ନଥିବାରୁ ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ବିଭିନ୍ନ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ସେଭଳି ପିଲାଏ ଅନଲାଇନ୍ ଜରିଆରେ ପାଠ ପଢ଼ିବାରେ ସମସ୍ୟା ବି ହେଉଛି।
ଆମର ଏଠି ଅସୁବିଧା, ଟାୱାର ନାହିଁ। ଅବଶ୍ୟ ଏଠି ମୋବାଇଲ ଥୋଇ ଟାୱାର ଯାହା ଦେଖୁଛୁ, ଇନଷ୍ଟା ଭିଡ଼ିଓ, ହ୍ୱାଟ୍ସଆପ୍ ଯାହା ଚଲାଉଛୁ, ଫେସବୁକ୍ ଗୁଡ଼ାକ। ଅର୍ଜେଣ୍ଟ ଫୋନ୍ ହେଲେ ବି ଟାୱାର ଆସୁନି ଠିକ୍ସେ। ଆମେ ଜନ୍ମ ଥିଲେ ସେଇଭଳି ଚାଲିଛି ଆଉ।
ଏଇଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ବହୁତ, ଯାହାକି ଆମକୁ ଅସୁବିଧା ବହୁତ ହେଉଛି। ଏମିତି ରାତିରେ ଆସିବାକୁ ପଡ଼ୁଛି ହାଫ୍ କିଲୋମିଟର। ଆସିଲା ପରେ କଲ୍ କରିକି ଯୋଗାଯୋଗ କରିହେଉଛି, ନହେଲେ ନାହିଁ। ଏଇଟା ଯିବା ଆସିବା କରିବା ପାଇଁ ଆମ୍ବୁଲାନ୍ସ ପାଇଁ ଅସୁବିଧା ରହୁଛି। ଆମେ ଚାହୁଁଛୁ କି ନେଟୱାର୍କଟା ଜଲ୍ଦି ଇଏ କଲେ ଆମକୁ ସୁବିଧା ହୁଅନ୍ତା ଟିକେ।
କଟକ ଜିଲ୍ଲାରେ ଏବେ ବି ଲାଗି ରହିଛି ନେଟୱାର୍କ ସମସ୍ୟା। ସ୍ଥାନୀୟ ଲୋକଟିଏ ଫୋନ୍ କରିବା ପାଇଁ ଯିବାକୁ ପଡ଼ୁଛି 5 କିଲୋମିଟର। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନରେ ରହିଛି ଅନେକ ଆଦିବାସୀ ଗାଁ।
ଗାଁ ଗୁଡ଼ିକୁ ଯିବାକୁ ହେଲେ ଅନେକ ପାହାଡ଼ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ରାସ୍ତାଟିଏ ପାଇଁ ଲୋକେ ଅନେକ ସମୟରେ ପ୍ରଶାସନ ନିକଟରେ ଦାବି କରି ଆସୁଛନ୍ତି। ହେଲେ ଯାତାୟାତ ପାଇଁ ରାସ୍ତାଟିଏ ହୋଇପାରୁନଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାହାଡ଼ ଉପରେ ଅଙ୍କାବଙ୍କା ରାସ୍ତା, ଖାଲଖୋଲା ରାସ୍ତା ଦେଇ ପ୍ରତିଦିନ ଯାଆସ କରୁଛନ୍ତି ଲୋକେ। ଖରା ଏବଂ ଶୀତ ଦିନେ ଲୋକେ ଯେନତେନ ପ୍ରକାରେ ଯିବା ଆସିବା କରନ୍ତି, ହେଲେ ବର୍ଷା ଦିନେ ଅବସ୍ଥା ସାଂଘାତିକ। ଏଭଳି ଅସୁବିଧାରେ ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାବା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନାକତିରି, ଘୋଡ଼ା ଆମ୍ବ, ଝିରଝିରା ଓ ଗୁଣ୍ଡୁରିଗୁଡ଼ା ଗ୍ରାମବାସୀ। ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ଏହି ଗ୍ରାମଗୁଡ଼ିକୁ ଯିବାକୁ ହେଲେ ସାନଖେମୁଣ୍ଡି ବ୍ଲକର ତପ୍ତପାଣି ଘାଟିରୁ ପାହାଡ଼ ଉପରକୁ ଯାଇ ଯିବାକୁ ପଡ଼ିଥାଏ। ପ୍ରାୟ 3ଟି ପାହାଡ଼ ଅତିକ୍ରମ କରିବା ପରେ ଏସବୁ ଅବହେଳିତ ଗାଁ ପଡ଼ିଥାଏ। 3ଟି ଗାଁରେ ଶତାଧିକ ଲୋକ ବସବାସ କରୁଥିବା ବେଳେ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ମେଡ଼ିକାଲ ଯିବା ପାଇଁ ହେଲେ ବି ବହୁତ ଅସୁବିଧା ହେଉଛୁ। ଆମର ବି ପଞ୍ଚାୟତ ଅଛି ସେପଟେ ସାବା, ଏପଟେ ଯାଉଛୁ ସେ ନାଳ ଦେଇକି, ପୁଣି ଆଉ ଥରେ ଚାଉଳ ଆଣିଲା ବେଳକୁ ବୁଲିକି ଆଣିଲା ବେଳକୁ ଏପଟେ ଚାଲିକି ଆସୁଛୁ ଆଜ୍ଞା। ଭଲ ବି ରାସ୍ତା ନାହିଁ କିପରିକି ଆଉ ଆମର ଦୁଃଖ ଟିକେ ଆଉ ଆପଣ ଜାଣିବେ ଆଉ ଦେଖିବେ ଆଉ ଆମ ପାଖକୁ ଆସିକି ଜଣେ ଆଉ ଜଣାଶୁଣା କରିବେ, ଏଥି ନିମନ୍ତେ ଆମେ ଅନୁରୋଧ।
ବେମାର ପଡ଼ୁଛନ୍ତି ରୋଗୀ, ପେସେଣ୍ଟ ଧରି ନେଇଥିଲୁ ସକାଳୁ 6ରୁ। ଚାଲିକି ଆସିବାକୁ ତ ରାସ୍ତା ତ ନାହିଁ। ରାସ୍ତା ଦେଖୁଛନ୍ତି କେମିତି ଅବସ୍ଥା, ପରିସ୍ଥିତି ଖରାପ, ଚାଲି ଯିବାକୁ ସମୟ ଆଉ ବସ୍ ଗାଡ଼ି ଆଉ ତ କେହି ମୋଟର ସାଇକେଲ ବି ଆସୁନାହିଁ।
ଗମନାଗମନ ପାଇଁ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରେନି। ଫଳରେ ଗୁରୁତର ରୋଗୀଙ୍କୁ ଲୋକେ ଖଟିଆରେ ବୋହି ଆଣିଥାନ୍ତି। ଆଖପାଖରେ କୌଣସି ମେଡିକାଲ ନଥିବାରୁ ଚାଲି ଚାଲି ପ୍ରାୟ 10 କିଲୋମିଟର ଆସିବା ପରେ ନିକଟସ୍ଥ ପୋଡ଼ାମାରି କିମ୍ବା ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହୋଇଥାନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ସହିତ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଆମର ଆଜ୍ଞା ସବୁ ସୁବିଧା ନାହିଁ। ଆଉ ଆପଣ ତ ଜାଣିଲେ, ଯିବା ଆସିବା ପାଇଁ ମଣିଷ ଯିବା ପାଇଁ ହେଲେ କଷ୍ଟ ହେଉଛି। ରାସ୍ତା ତ କିଛି ନାହିଁ, ନାଇଁ କଲେ ତ ଛଡ଼େ ଆଜ୍ଞା, ବଣ ତ ବଣ। ଆଉ ଆପଣ ଆସିଲେଣି ଦେଖିଲେ ଆଉ।
ରହୁଛି। ଏବେ ଅନଲାଇନରେ ବି ଗ୍ରିଭେନ୍ସ ଦେଇପାରୁଛନ୍ତି। ଯାହା ସବୁ ପ୍ରୋବ୍ଲେମ୍ ଅଛି ସେ ଗ୍ରିଭେନ୍ସ ଦେଲେ ଆମେ କମ୍ୟୁନିଟି ଗ୍ରିଭେନ୍ସ ହଉ କି ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ହଉ, ତାକୁ ଆମେ ଟାଇମ୍ ଟାକୁ ଆମେ ସର୍ଟ ଆଉଟ୍ କରୁ।
ତେବେ ଏହି ସମସ୍ୟା ମଧ୍ୟରେ ଥିବା ସମସ୍ତ ଗାଁଗୁଡ଼ିକ ପ୍ରତି ସରକାର ନଜର ଦେବା ସହିତ ସମାଧାନ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗଞ୍ଜାମ ରଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପର୍ଯ୍ୟଟନ କ୍ଷେତ୍ରରେ ଭରପୁର ସୁବର୍ଣ୍ଣପୁର ଜିଲ୍ଲା। ବୀର ମହାରାଜପୁରରେ ରହିଛି ପର୍ଯ୍ୟଟନର ପର୍ଯ୍ୟାପ୍ତ ଭିତ୍ତିଭୂମି। ହେଲେ ପୂର୍ବ ସରକାର ସମୟରେ ଅନେକ ପର୍ଯ୍ୟଟନ ସ୍ଥଳର ବିକାଶ ହୋଇପାରି ନାହିଁ। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଛଳିଆ ପାହାଡ଼ ଓ ଦେଉଳଝରି। ଆଉ ଏହାର ବିକାଶ ହେଲେ ଜିଲ୍ଲାର ଅର୍ଥନୀତି ଆଗକୁ ବଢ଼ିପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେଭଳି ସ୍ଥାନୀୟ ବିଧାୟକ ମଧ୍ୟ ଏନେଇ ଅଣ୍ଟା ଭିଡ଼ିଛନ୍ତି।
ପର୍ଯ୍ୟଟନ ମାନଚିତ୍ରରେ ରହିଛି ସୁବର୍ଣ୍ଣପୁର ଜିଲ୍ଲାର ସ୍ୱତନ୍ତ୍ର ସ୍ଥାନ। ଅନେକ ପର୍ଯ୍ୟଟନ ସ୍ଥଳ ଜିଲ୍ଲା ଓ ଜିଲ୍ଲା ବାହାରର ଲୋକଙ୍କୁ ସୁବର୍ଣ୍ଣପୁର ଟାଣି ଆଣିଥାଏ। ଜିଲ୍ଲାରେ ରହିଥିବା ବହୁ ପର୍ଯ୍ୟଟନ ସ୍ଥଳର ବିକାଶ ହୋଇଥିଲେ ବି ଅବହେଳିତ ଅବସ୍ଥାରେ ରହିଛି ଜଗତର ନାଥ ଜଗନ୍ନାଥ ପାତାଳି ହୋଇଥିବା ଛଳିଆ ପାହାଡ଼। ପୂର୍ବ ସରକାର ଛଳିଆ ପାହାଡ଼ର ଉନ୍ନତି ହୋଇପାରିଲା ନାହିଁ। ଏହାର ବିକାଶ ହେଲେ ବର୍ଷକୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗିବ। ସେହିପରି ଦେଉଳଝରି ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ସ୍ଥାନକୁ ପୂର୍ବ ସରକାର ଆଡ଼ ଆଖିରେ ମଧ୍ୟ ଚାହିଁ ନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପର୍ଯ୍ୟଟକ ଏବଂ ବୁଦ୍ଧିଜୀବୀ।
ପାତାଳୀ ଶ୍ରୀକ୍ଷେତ୍ର ବହୁତ ବର୍ଷ ଧରି ମହାପ୍ରଭୁ ଏଠି ଗୁମ୍ଫାରେ ରହି ଆସିଛନ୍ ଆର୍ ବହୁତ ଲୋକ ଏଠାକୁ ଆସନ୍ତି। ଆମେ ବି ସବୁ ବର୍ଷ ଆସୁ, ପ୍ରାୟ ସବୁ ବର୍ଷ ଆସି ପାହାଡ଼ ଚଢ଼ି ମହାପ୍ରଭୁ ଦର୍ଶନ କରୁ। ଆଉ ଗୁମ୍ଫାକେ ଆସିଲେ ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ। ମହାପ୍ରଭୁ ଦର୍ଶନ କରି ସାରିଲା ପରେ ଫେର ପାହାଡ଼ରୁ ଉତରିବାର୍ ଲାଗି ସୁବିଧା ଲାଗେ। ଚଢ଼ବାଟା ଟିକେ କଷ୍ଟ, ହେଲେ ଉତରିବାଟା ବହୁତ ଭଲ ଲାଗେ। ଆଉ ତାର ଚାରିପଟ ଦେଖିବାର୍ ଲାଗି ବହୁତ ଖୁସି ଲାଗେ। ଆର୍ ଏଥିର୍ଲାଗି ଆମେ ସବୁ ବର୍ଷ ଆସୁ।
ଦୁଃଖର କଥା, ଇ ଅଞ୍ଚଳର ବିକାଶ ହେଇନାଇପାରି ଆଉ ମୁଖ୍ୟତଃ ଏଇ ଅଞ୍ଚଳର ପର୍ଯ୍ୟଟନର ବିକାଶ ହେଇନାଇପାରି। ଯେନ୍ ଭଳିଆ ପର୍ଯ୍ୟଟନ କ୍ଷେତ୍ର ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଛେ, ଯଦି ତାର ବିକାଶ କରାଯାଏ, ତାର ଉନ୍ନତି କରାଯାଏ, ତାହେଲେ ଏଇ ଅଞ୍ଚଳର ଲୋକଙ୍କର ଆର୍ଥିକ ଉନ୍ନତି ହେବା, ଏ ଅଞ୍ଚଳର ଉନ୍ନତି ହେବା, ରାସ୍ତାଘାଟର ଉନ୍ନତି ହେବା।
ବିଜେପି ସରକାର ଆସିବା ପରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ବିଧାୟକ ରଘୁନାଥ ଜଗଦଲା।
ପାତାଳୀ ପାପକ୍ଷୟ କପିଳେଶ୍ୱର ମନ୍ଦିରର ଉନ୍ନତି ପାଇଁ ବିଧାନସଭାରେ ପୂର୍ବରୁ ପ୍ରସ୍ତାବ ଦେଇଛନ୍ତି ବିଧାୟକ। ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ବିଧାନସଭାରେ ଦାବି ଉପସ୍ଥାପନା କରିବା ସହ ସହଯୋଗ ଲୋଡ଼ିଛନ୍ତି। ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଲେ ଲୋକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ବୋଲି ଜିଲ୍ଲାବାସୀ କହିଛନ୍ତି। ସେପଟେ ବିଧାୟକଙ୍କ ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ବୁଦ୍ଧିଜୀବୀ।
ଆମର ମାନ୍ୟବର ବିଧାୟକ ରଘୁନାଥ ଜଗଦଲା ଟୁରିଜିମ୍ ଲାଗି ବିଧାନସଭାରେ ଉପସ୍ଥାପନା କରିଛନ୍ ଆର୍ ବହୁତ ଖୁବ୍ ସୁନ୍ଦର ପଦକ୍ଷେପ ନେଇଛନ୍। ପାପକ୍ଷ ଘାଟରୁ ମା ମେଟାକାନି ଏସବୁ ଜିନିଷ ଯଦି ହେଲା, ତାର ରାସ୍ତାଘାଟ ସୁବିଧା ହେବା, ଲୋକର ଗମନାଗମନ ହେବା, ଆର୍ଥିକ ସ୍ଥିତି ବହୁତ ଆମର ଅଞ୍ଚଳର ହେବା। ସେଥିଲାଗି ଆମର ବିଧାୟକଙ୍କୁ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛେଁ।
ସୋନପୁର ଜିଲ୍ଲାରେ ଟୁରିଜିମ୍ ଯଦି ହେବା, ବହୁତ ଲୋକ ଉପକୃତ ହେବେ, ବହୁତ ଲୋକଙ୍କର ଇଚ୍ଛା ବି ଅଛେ। କିନ୍ତୁ ଆମର ବିନକାରୁ ବିଏମପୁର ଯେନ୍ ଅଛେ, ବିନକାରେ ଗୋଟେ ପାପକ୍ଷ ବୋଲିକିରି ଅଛେ, ସେନେ ବି ଭଲ ଗୋଟେ ପରିବେଶ ଅଛେ, ସେନେ ବି କରା ଯଦି ହୁଏ ଭଲ ହେବା।
ବୀରମହାରାଜପୁରର ପାପକ୍ଷୟ ଘାଟ, କପିଳେଶ୍ୱର ମନ୍ଦିର, ପାତାଳୀ ଶ୍ରୀକ୍ଷେତ୍ର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ତେବେ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ବିକାଶ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଦୁର୍ଗାଙ୍କ ଆବାହନ ପାଇଁ କଟକ ଖାନନଗର ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ମହାଳୟରେ ହେବ ଖଡ଼ି ଲାଗି। ଏଥର ଆକର୍ଷଣ ପାଲଟିବ ବୃନ୍ଦାବନ ବୈଷ୍ଣବ ଦେବୀ ମନ୍ଦିର। ମଣ୍ଡପର ଶୋଭା ବଢ଼ାଇବ ମାଙ୍କର ସୁନା ମୁକୁଟ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସାମ୍ବିଧାନିକ ପଦବୀରେ ଅଛନ୍ତି, ସେମାନେ ଈଶ୍ୱରଙ୍କୁ ରାଜନୀତିରୁ ଦୂରେଇ ରଖିବେ ବୋଲି ଆଶା କରାଯାଉଛି। ତିରୁପତି ମନ୍ଦିର ଲଡୁ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ଶୁଣାଣି ବେଳେ ଏ ମନ୍ତବ୍ୟ ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ଲଢୁଥିବା ଓକିଲ ମୁକୁଲ ରୋହତଗୀଙ୍କୁ ଉତ୍ତରରେ ଜଷ୍ଟିସ୍ ବି.ଆର୍. ଗବାଇ କହିଛନ୍ତି, ଯେତେବେଳେ ଆପଣ ଏକ ସାମ୍ବିଧାନିକ ପଦରେ ଅଛନ୍ତି, ଆପଣଙ୍କଠାରୁ ଏହା ଆଶା କରାଯାଉଛି ଯେ ଈଶ୍ୱରଙ୍କଠାରୁ ରାଜନୀତିକୁ ଦୂରେଇ ରଖନ୍ତୁ। ୱାଇଏସ୍ଆର୍ କଂଗ୍ରେସର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ମଧ୍ୟରେ ତିରୁପତି ମନ୍ଦିର ଲଡୁ ବିବାଦକୁ ନେଇ ବାଗଯୁଦ୍ଧ ବଳବତ୍ତର ରହିଛି। ପୂର୍ବରୁ ଏହି ପ୍ରସଙ୍ଗରେ ଉଭୟ ଭିନ୍ନ ଭିନ୍ନ ମତ ରଖିଥିବା ବେଳେ ଏବେ ଆସ୍ଥା ପ୍ରମାଣପତ୍ରକୁ ନେଇ ଯୁକ୍ତିତର୍କ ଚାଲିଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଜଗନମୋହନ ରେଡ୍ଡି ମିଥ୍ୟା କହିଥିବା ଅଭିଯୋଗ ଆଣିଛନ୍ତି। ଜଗନମୋହନ ପୂର୍ବରୁ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ତେଲୁଗୁ ଦେଶମ ପାର୍ଟି ଟିଡିପି ସରକାର ତିରୁମାଲା ତିରୁପତି ମନ୍ଦିରକୁ ଯିବାକୁ ଅନୁମତି ଦେଉନାହାନ୍ତି। ତେବେ ଏହା ଏକ ମିଥ୍ୟା ପ୍ରଚାର ବୋଲି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି। ବଢୁଛି ଭୁବନେଶ୍ୱର ବିଜେଡିରେ କନ୍ଦଳ। ନୋଟିସ୍ ପାଇବା ପରେ ଅମରେଶ ଜେନାଙ୍କର ପ୍ରତିକ୍ରିୟା। ସେ କହିଛନ୍ତି କି ଦଳରେ କିଛି କୁଚକ୍ରୀ ନେତା ଅଛନ୍ତି, କିଛି କୁଚକ୍ରୀ ନେତା ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆମ ପାଖରେ ସମୟ ଅଛି, ଆମେ ଉଚିତ ଜବାବ ଦେବୁ। ଆମ ଉତ୍ତର ପରେ ଜାଣିପାରିବେ କିଏ ଷଡ଼ଯନ୍ତ୍ର କରୁଛି ବୋଲି କହିଛନ୍ତି ଅମରେଶ ଜେନା। ସେପରି ନୋଟିସ୍ ପାଇବା ପରେ ବିରଞ୍ଚି ମହାସୁପକାର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର, ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି। ଅମରେଶ ଓ ବିରଞ୍ଚିଙ୍କ ସମେତ 4 ଜଣଙ୍କୁ ନୋଟିସ୍ ହୋଇଛି। 15 ଦିନ ଭିତରେ ଜବାବ ରଖିବାକୁ ସମୟ ଦିଆଯାଇଛି। ସେପଟେ ପୁରୀରେ ପହଞ୍ଚିଛନ୍ତି 30 ଜଣ କର୍ପୋରେଟର। ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 30 ଜଣ କର୍ପୋରେଟର ପୁରୀରେ ପହଞ୍ଚି ବାବା ଲୋକନାଥଙ୍କ ଦର୍ଶନ କରିଛନ୍ତି। ଏମାନେ ସମସ୍ତେ
ଉତ୍ସବ ମୁଖର ବରଗଡ଼ର ଅମ୍ବାପାଲିରେ ଥିବା ମା ସମଲେଇଙ୍କର ପୀଠ। ସମାଜର ମଙ୍ଗଳ କାମନା ପାଇଁ ଚାଲିଛି ଷୋଳଶ ପୂଜା ମହୋତ୍ସବ। ତେବେ ପଣ୍ଡିତଙ୍କର ମନ୍ତ୍ରପାଠ, ଘଣ୍ଟ, ଶଙ୍ଖ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଅମ୍ବାପାଲି ଗାଁ। ସମଗ୍ର ବିଶ୍ୱରେ ଶାନ୍ତି ଓ ଭାଇଚାରାର ବାର୍ତ୍ତା ନେଇ ମାଙ୍କ ପୀଠରେ ଚାଲିଛି ପୂଜା ଓ ହୋମଯଜ୍ଞ। ରକ୍ତ ବଦଳରେ ମାଙ୍କୁ ମାନସିକ ସ୍ୱରୂପ ଦିଆଯାଏ କୁଷ୍ମାଣ୍ଡ ବଳି। ଅଷ୍ଟାଦଶ ଶତାବ୍ଦୀର ଏହି ମାଙ୍କର ପୀଠରେ ଯେଉଁ ଭକ୍ତ ଓ ଶ୍ରଦ୍ଧାଳୁ ମାନସିକ କରେ, ତାର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଘଣ୍ଟ ଘଣ୍ଟା ବାଜୁଛି, ଶଙ୍ଖ ଧ୍ୱନିରେ କମ୍ପୁଛି ପରିବେଶ।
ବାଜୁଛି ଦୁଲଦୁଲି, 16 ଭର୍ଣ୍ଣି ବାଜା, ଶୁଭୁଛି ହରିବୋଲ ହୁଳହୁଳି। ମା ଦୁର୍ଗାଙ୍କ ଆଗମନ ଓ ପଣ୍ଡିତଙ୍କ ମନ୍ତ୍ର ପାଠରେ କମ୍ପୁଛି ବରଗଡ଼ ସହର ଅମ୍ବାପାଲି ନଗରୀ। ଦଶହରା 16 ପୂଜା ମହୋତ୍ସବକୁ ନେଇ ଉତ୍ସବ ମୁଖର ହୋଇଉଠିଛି ବରଗଡ଼ ଅମ୍ବାପାଲି ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠ। ଦଶହରାକୁ ନେଇ ଏବେ ଆଧ୍ୟାତ୍ମିକ ପରିବେଶ। ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରୁ ବିଜୟା ଦଶମୀ 16 ଦିନ ଧରି ମାଙ୍କର ହୋଇଥାଏ ପୂଜା ମହୋତ୍ସବ। ପୂଜା ମହୋତ୍ସବରେ ଭିନ୍ନ ଭିନ୍ନ ରୂପରେ ମା ସମଲେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। 25 ବର୍ଷ ଧରି ପଶୁ ବଳିକୁ ବିରୋଧ କରି ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ପାଖରେ ରକ୍ତ ବଦଳରେ ମା ସମଲେଶ୍ୱରୀଙ୍କୁ କୁଷ୍ମାଣ୍ଡ ବଳି ଦେଇ ସେମାନଙ୍କର ମାନସିକ ପୂରଣ କରିଥାନ୍ତି।
ଇନ ପ୍ରତିବର୍ଷ ଦଶହରା ମାସେ ଷୋଡ଼ଶ ପୂଜା ହେସି। ଆଜି ପୂଜାର ପଞ୍ଚମ ଦିବସ। ବହୁତ ଭକ୍ତ ଆସନ୍ ଆଉ ବହୁତ ମାନସିକ କରି କରି ବହୁତ ଦୂର ଦୂରାନ୍ତରନୁ ବି ଆସନ୍। ବହୁତ ମାନସିକ କରିଛନ୍, ସମସ୍ତଙ୍କର ମାନସିକ ପୂରଣ ବି ହେଇଛେ। ଆମେ ବି ମାନସିକ କରିଛୁ, ସେଟା ବି ପୂରଣ ହେଇଛି। ଫସଲ ଭଲ ହେବା ବୋଲି, ଲୋକଙ୍କର ଦେହ ପାହା ସମସ୍ତେ ଭଲ ହେବା ବୋଲି, ଗାଁର ମଙ୍ଗଳ ହେବାର ଲାଗି ସମସ୍ତେ ପୂଜା କରୁଛନ୍।
ଖୁସି ବହୁତ ଆଜ୍ଞା, ବର୍ଣ୍ଣନା କରି ନା ହୁଏ, ଅବର୍ଣ୍ଣନୀୟ ହେ।
ତ ଏଇଠି କାଣା ମାଙ୍କର ରକ୍ତର ବଳି ଦିଆସି କେଁ?
ନାଇଁ, ଇନ କଖାରୁ ବଳି ଦିଆଯାଏସି, ରକ୍ତ ବଳି କେବେ ନାଇଁ। ଏ ମନ୍ଦିରଟା ଆଜ୍ଞା ଆମେ ଛୋଟ ଦିନୁ ଦେଖତେ ଲାଗୁଛୁ, ଆମର ଅଜା ଘରେ ବି ଦେଖିଛନ୍।
ଏଇ ଯେନ୍ 16 ଦିନ ଆମର ପୂଜା କରାଯାଉଛି, ଏ ପୂଜାରେ ପ୍ରତିଦିନ ତ ମାଆଙ୍କର ଯଥା ହୋ ପୂଜାରେ ଷୋଡ଼ଶ ପୂଜାର ପୂଜା, ସ୍ନାନ ଇତ୍ୟାଦି ସବୁ ହେସି। ଅଙ୍ଗ ପାର୍ଶ୍ୱ ପୀଠ ଦେବତାଙ୍କର ବି ପୂଜା ହେସି। କିନ୍ତୁ ତାର ସାଙ୍ଗେ ପ୍ରତିଦିନ ଚଣ୍ଡୀ ହୋମ ହେସି। ପ୍ରତିଦିନ ଇନ ନୂଆ ନୂଆ କର୍ତ୍ତାମାନେ ବସନ୍, ଜଣେ ମୁଖ୍ୟ କର୍ତ୍ତା ହେଇକି ରହୁଛନ୍।
ଅମ୍ବାପାଲିରେ ରହିଛି ଅଷ୍ଟାଦଶ ଶତାବ୍ଦୀର ମା ସମଲେଶ୍ୱରୀଙ୍କ ପୀଠ। ବହୁ ପ୍ରାଚୀନ ମନ୍ଦିରରେ ପ୍ରତିବର୍ଷ ମା ସମଲେଶ୍ୱରୀଙ୍କର ହୋଇଥାଏ ଦଶହରା ଓ 16 ପୂଜା ମହୋତ୍ସବ। 2003ରୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ସମାଜର ମଙ୍ଗଳ କାମନା, ଚାଷୀଙ୍କ ଭଲ ଫସଲ ଉତ୍ପାଦନ, ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ପାଇଁ ମାଙ୍କ ପୀଠରେ ଆରମ୍ଭ ହୋଇଥିଲା 16 ପୂଜା ମହୋତ୍ସବ। 16 ଦିନ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମା ସମଲେଶ୍ୱରୀଙ୍କ ପୂଜା ଓ ସେବାରେ ଏକାକାର ହୋଇଥାନ୍ତି ଅମ୍ବାପାଲି ଗ୍ରାମବାସୀ।
ବହୁତ ଖୁସି ଲାଗ୍ସି, ବହୁତ ଖୁସି। ହଁ, ଯେ ମାନସିକ କରସି ତାର ପୂରଣ ହେସି।
ଏଥର କେତେ ଖୁସି ଲାଗୁଛି?
ଏଥର ବହୁତ ଖୁସି ଲାଗୁଛି। ମା ଯେହେତୁ ମୁଇଁ ସେବା କରିପାରୁଛେ, ବହୁତ ଖୁସି ଲାଗୁଛି।
ଏଟା ଆମର ବହୁତ ମାନେ ମାଙ୍କର ଆଶୀର୍ବାଦ ଦେଇକି ଯାଉଛନ୍ ସମସ୍ତେ, ସବୁ ତାଙ୍କର ଫଳ ପାଉଛନ୍ ବି।
ଯେ ମାନସିକ ତାର
ହଁ, ତାଙ୍କର ଆଉ ଯେନ୍ ତାଙ୍କର ମନସ୍କାମନା ପୂର୍ଣ୍ଣ ବି ହଉଛି। ନୂଆ ବେଲେ ସେହି ଆମର ସେ ପୁରୁଣା, ଖାଲି ଆମେ ବେଶୀ କରି ଆମେ ପୂଜା ଉପରେ ଧ୍ୟାନ ଦେସୁଁ। ଆର୍ ଆମର ଦଶମୀ ଦିନ ମହାଭୋଗ କରସୁଁ ଆମେ।
ନିଆରା ଅମ୍ବାପାଲି ମା ସମଲେଇଙ୍କ ପୀଠ ସମଗ୍ର ବିଶ୍ୱରେ ଶାନ୍ତି ଓ ପ୍ରେମର ବାର୍ତ୍ତା ନେଇ ମାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ଭାବରେ ସପ୍ତଚଣ୍ଡୀ ପାଠ ଓ ପୂଜା ହୋମ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା, ଆଉ ସଜେଇ ହେଉଛି ରୌପ୍ୟ ନଗରୀ। 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଏବେ ଚାଲିଛି ଜୋରଦାର ପ୍ରସ୍ତୁତି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଝିଲମିଲ ଆଲୋକମାଳାରେ ଝଲସିବ କଟକ ସହର। ସୁନା ଚାନ୍ଦିର ଚମକରେ ଚମକିବ ମଣ୍ଡପ। ସହରର ପ୍ରବେଶ ପଥ ଖାନନଗରର ପୂଜା ମଣ୍ଡପରେ ମାଙ୍କର ଦୋମାଟିଆ କାମ ଶେଷ ହୋଇଛି। ଆଉ ଏଥର ମୁଖ୍ୟ ଆକର୍ଷଣ ସାଜିବ ବୃନ୍ଦାବନ ବୈଷ୍ଣୋଦେବୀ ମନ୍ଦିର ଢାଞ୍ଚାର ସୁଉଚ୍ଚ ତୋରଣ।
ଶାରଦୀୟ ଦୁର୍ଗାପୂଜା ପାଇଁ ସଜେଇ ହେଲାଣି ସହର। ସୁନା ଚାନ୍ଦିରେ ଝଟକିବେ ଦେବୀ ଦଶଭୁଜା। ହାତରେ ଆଉ ଅଳ୍ପ ଦିନ ଥିବାରୁ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ସହରର ପ୍ରବେଶ ପଥରେ ଥିବା ଖାନନଗର ପୂଜା ମଣ୍ଡପ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଦୋମାଟିଆ କାମ ଶେଷ ହୋଇଛି। ଅପେକ୍ଷା ରହିଛି ମହାଳୟା ଅମାବାସ୍ୟାକୁ। ମହାଳୟାରେ ଖଡ଼ି ଲାଗି ପରେ ରଙ୍ଗ କାମ କରାଯିବ। ପ୍ରତିବର୍ଷ ଭଳି ଏଥର ତୋରଣ ଉପରେ ଅଧିକ ଗୁରୁତ୍ୱ ଦେଇଛି କମିଟି। ଚଳିତ ଥର ବୃନ୍ଦାବନ ବୈଷ୍ଣୋଦେବୀ ମନ୍ଦିର ପ୍ରତିକୃତିର ତୋରଣ ଆକୃଷ୍ଟ କରିବ। ସେଇଥିପାଇଁ ଦିନ ରାତି ଏବେ ତୋରଣ ନିର୍ମାଣ କାର୍ଯ୍ୟ ଚାଲିଛି। ଏଠାରେ ବଙ୍ଗୀୟ ପରମ୍ପରା ଓ ବୈଷ୍ଣବ ନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଦୁର୍ଗାପୂଜା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ସହିତ 7ଟି ଶକ୍ତିପୀଠରୁ ବି ଆଜ୍ଞାମାଳ ଆସି ଅତି ନିଷ୍ଠାର ସହିତ ପୂଜା ରୀତିନୀତି କରାଯାଇଥାଏ। ଦଶମୀ ଦିନ ଅଞ୍ଚଳବାସୀଙ୍କ ସହିତ ପାଖାପାଖି 3000ରୁ ଅଧିକ ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଥାଏ।
ଚଳିତ ବର୍ଷ ବୃନ୍ଦାବନ ଛଟିକାରାର ବୈଷ୍ଣବ ମାତାଙ୍କ ମନ୍ଦିରର ତୋରଣ ଢାଞ୍ଚାର ତୋରଣ କରିବାକୁ ଯାଉଛୁ। ଲୋକମାନଙ୍କୁ ନିଶ୍ଚିତ ଭାବେ ଆକୃଷ୍ଟ କରିବ।
ଗୋଟିଏ କଥା, ଆଜିକି ଦୀର୍ଘ 20 ବର୍ଷ ଧରି ଆମେ ଗୋଟିଏ କଥା କରିଆସୁଛୁ, ବିଭିନ୍ନ ଶକ୍ତିପୀଠରୁ ଆମେ ଆଜ୍ଞାମାଳ ଆଣିଥାଉ।
ମା କଟକ ଚଣ୍ଡୀଙ୍କ ପାଖରୁ ଆରମ୍ଭ କରି ମା ମଙ୍ଗଳା, ଶାରଳା, ଚର୍ଚ୍ଚିକା ମାତା, ଘଟଗାଁ ତାରିଣୀ, ବିମଳା ମାତା, ରାମଚଣ୍ଡୀ ମାତା ଏବଂ ବିଭିନ୍ନ ଜାଗାରୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣି ମାଙ୍କର ପୂଜା କରିଥାଉ। 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦହି ପଖାଳ ଗୋପାଳଜୀ ମନ୍ଦିରରେ ସମସ୍ତଙ୍କ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି।
1952 ମସିହାରେ ଏଠାରେ ପ୍ରଥମେ ମହାଦେବ ଓ 1962 ମସିହାରୁ ଏପର୍ଯ୍ୟନ୍ତ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଉଛି। 2011 ମସିହାରେ 3.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ନିର୍ମାଣ କରାଯାଇଥିଲା, ଯାହା ସହରର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। 2018ରୁ ମାଙ୍କ ସୁନା ମୁକୁଟ ମଣ୍ଡପର ଶୋଭାକୁ ଦ୍ୱିଗୁଣିତ କରୁଛି। ମଣ୍ଡପରେ ପୀଠ ଦେବୀ ଭାବରେ ମାତା ଜୟଦୁର୍ଗା ପ୍ରତ୍ୟହ ପୂଜା ପାଇଥାନ୍ତି। ଅଞ୍ଚଳବାସୀ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ବର୍ତ୍ତମାନ ଗେଟ୍ ତ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାନି, ବାକି ରହିଲା ମାଙ୍କର ତ ଦୁମାଟିଆ ସରିଯାଇଛି, ଖଡ଼ିନାଗି ଅମାବାସ୍ୟାରେ କଲର କାମ ଆରମ୍ଭ ହେବ ଏବଂ ସବୁ ଯୁବକ ଇଏମାନେ ସବୁ ଉତ୍ସାହିତ ଆମେ ଅଛୁ। ଆମେ 15 ଦିନ ଆଗରୁ ଏଠି ଦୁର୍ଗା ଘରେ ସବୁବେଳେ ଆସିକି ଆମର ନିଜର ନିଜେ ଛାଡ଼ି ଇଏ କରି ଆମେ ବହୁତ ଉତ୍ସାହିତ। ଆମର ବନ୍ଧୁ ବାନ୍ଧବ ପରିବାର ଜନ ସବୁ ଆସିବେ, ଇଏ କରିବେ ଏବଂ ଦୁର୍ଗା ସମସ୍ତଙ୍କ ପାଇଁ ଆମେ ବହୁତ ଲାଗି ପଡ଼ିଛୁ।
ଏଠି ଆମର ଜୟ ଦୁର୍ଗାଙ୍କର ପୂଜା କରାଯାଉଛି। ଜୟ ଦୁର୍ଗାଙ୍କର ପୂଜା ଆମର ଆଜି ହେଉଛି 16 ଦିନାତ୍ମକ ପୂଜାରୁ ସପ୍ତମ ଦିବସ ପୂଜା। ଏ ସପ୍ତମ ଦିବସରେ ଆମର ପ୍ରଥମେ ମାଙ୍କୁ ସ୍ନାନ, ଶ୍ରୀ ସୂକ୍ତ ସ୍ନାନ, ଅଷ୍ଟକଲଶ ସ୍ନାନ, ଭୃଙ୍ଗାରୀ ସ୍ନାନ ଇତ୍ୟାଦି ସରିଲା ପରେ ଆମର ଷୋଡ଼ଶ ଉପଚାର ପୂଜାର ବିଧାନ ଅଛି।
ଦଶହରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜାକୁ ଶୃଙ୍ଖଳିତ କରିବା ଏବଂ ଭସାଣିକୁ ବେଶ ଜାକଜମକରେ କରିବାକୁ ଲକ୍ଷ୍ୟ ରଖିଛି କମିଟି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ 6 ତାରିଖ ପର୍ଯ୍ୟନ୍ତ ବିଜେଡି କରିବ ଜନସମ୍ପର୍କ ପଦଯାତ୍ରା। ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ପଦଯାତ୍ରା କିଭଳି ସଫଳ ହେବ ସେ ନେଇ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। ବିଜେପି ସରକାରଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କର ଭୋଟ ହାତେଇ ସରକାରକୁ ଆସିଛି। 100 ଦିନ ବିତି ଯାଇଥିବା ବେଳେ ଲୋକଙ୍କର ସୁବିଧା ପାଇଁ କୌଣସି ଯୋଜନା ହୋଇନାହିଁ। ଆଇନ ଶୃଙ୍ଖଳା ସହିତ ତମାମ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିଜେଡି। ପୁଣି ଥରେ ଆସନ୍ତା ନିର୍ବାଚନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଲୋକେ ମୁଖ୍ୟମନ୍ତ୍ରୀ କରିବା ନିମନ୍ତେ ମନ ବଳାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବୈଠକରେ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ସିଏଚ୍ ଦିଲେଶ୍ୱର ରେଡ୍ଡି ଏବଂ ବିଇଏମ୍ସି ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ବିଧାୟକ ପୂର୍ଣ୍ଣ ସ୍ୱାଇଁ, ଲତିକା ପ୍ରଧାନ, ଶ୍ରୀକାନ୍ତ ସାହୁ, ସୂର୍ଯ୍ୟମଣି ବୈଦ୍ୟ, ମଞ୍ଜୁଳା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ପଦଯାତ୍ରା ହେବ ଆମର ଅକ୍ଟୋବର 2 ଟୁ 6 ପର୍ଯ୍ୟନ୍ତ, ପୁଣି 21 ତାରିଖରୁ 30 ପର୍ଯ୍ୟନ୍ତ। ତା ସହିତ ଆମର ସଭ୍ୟସଭା ଗ୍ରହଣ ଇଏ ସଂଗ୍ରହ କରାଯିବ ଅକ୍ଟୋବର 9 ଠାରୁ, ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ଠାରୁ ଡିସେମ୍ବର 9 ପର୍ଯ୍ୟନ୍ତ। ଏହାର ଉଦ୍ଦେଶ୍ୟ ହେଲା, ଆପଣ ଦେଖନ୍ତୁ, ମିଥ୍ୟା ପ୍ରଚାର କରିକି ଏ ବିଜେପି ସରକାର ଶାସନକୁ ଆସିଛି। ଲୋକମାନେ ଅନୁଭବ କଲେଣି ଯେ ଆମର କିଛି କରିପାରିବେ ନାହିଁ, ଓଡ଼ିଶା କେବଳ ବିକଶିତ ହେଇପାରିବ ନାହିଁ। ଲୋକ ଜନସାଧାରଣ ବର୍ତ୍ତମାନ ଚାହିଁଲେଣି ନବୀନ ପଟ୍ଟନାୟକ।
ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ଯେତେବେଳେ ଦଳ ସରକାରରେ ଥିଲା, ସେତେବେଳେ ସରକାରର ସମସ୍ତ ପ୍ରକାର ଲୋକ ହିତକର କାର୍ଯ୍ୟକ୍ରମକୁ ଲୋକଙ୍କ ଠାରେ ପହଞ୍ଚାଇବା ପାଇଁ କେମିତି ସୁବିଧା ହେବ ସେ କଥା କହୁଥିଲେ। ଏ ବର୍ଷ ଆମେ ଯେଉଁ ସରକାର ଏବେ ରାଜ୍ୟ ଶାସନ କରୁଛନ୍ତି, ସେମାନଙ୍କର ଅହିତକର କାର୍ଯ୍ୟକ୍ରମ ବା ଲୋକ ବିମୁଖ କାର୍ଯ୍ୟକ୍ରମକୁ ପ୍ରଚାର କରିବାକୁ ଏଥର ଏ ବର୍ଷ ଆମେମାନେ କାର୍ଯ୍ୟ କରିବୁ।
ନାରାୟଣ ଜେନାଙ୍କ ସମର୍ଥକ।